ନମସ୍କାର ଆଜ୍ଞା, welcome Debnila entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଦେଖୁଛନ୍ତି ମ୍ୟାଡ଼ାମ୍ ମୁହଁଟା ଆମର ଦେଖାଉଛନ୍ତି। ଇଏ ହେଲେ ଚିଙ୍କୁନୁଙ୍କର ମମି। ଆଜି କେଉଁ ବେଶରେ ଅଛନ୍ତି ମ୍ୟାଡ଼ାମ୍ ମୁହଁଟା ଦେଖାଉଛନ୍ତି, କିନ୍ତୁ କିଛି ହୋଷ୍ଟିଂ କରିପାରୁନାହାନ୍ତି। କାହିଁକି ନା ଆଜି ବହୁତ ଦିନ ପରେ ସେ ଫେସବୁକ୍ର ଜଣଙ୍କ ସାଥିରେ ଫ୍ରେଣ୍ଡ ଥିଲେ, ସେ ଆଜି ବହୁତ ଦିନ ପରେ ଫେସବୁକ୍ ଫ୍ରେଣ୍ଡ ତାଙ୍କର ଦେଖା ହେଇଛନ୍ତି। ସେଇଥିପାଇଁ ସେ ବହୁତ ଖୁସି ଅଛନ୍ତି। ଭାବୁଛନ୍ତି ନିଜକୁ ନିଜେ ହୋଷ୍ଟିଂ କରିବେ, କିନ୍ତୁ କରିପାରୁନାହାନ୍ତି। ଆଉ ସେ ଫେସବୁକ୍ ଫ୍ରେଣ୍ଡ ଜଣକ କହୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମସହୁର ଫେମସ୍ ସିଙ୍ଗର ପଙ୍କଜ ସାର୍, ପଙ୍କଜ ଜାଲ ସାର୍। ଆଉ ଆଜି ଆମେ ଆସିଛୁ ଭୋଗରାଇ ପ୍ରୋଗ୍ରାମ କରିବାକୁ, ଭୋଗରାଇ ଜଳେଶ୍ୱର, ଭୋଗରାଇ ଥାନା ଛକ। ତ ସେଇଠି ଆଜି ପଙ୍କଜ ସାର୍ ଆଉ ମାନସୀ ମ୍ୟାଡ଼ାମ୍ ଆସିଛନ୍ତି, ମାନସୀ ଅପା ଦୁଇ ଜଣ ଯାକ ଆସିଛନ୍ତି। ତ ଉର୍ମି ମ୍ୟାଡ଼ାମ୍ ଆମର ଦେଖିକି ଆଜି ବହୁତ ଖୁସି, ସେଥିପାଇଁ ଲାଗିଗଲେ ବ୍ଲଗ୍ କରିବାରେ, କିନ୍ତୁ କିଛି କହିପାରୁନାହାନ୍ତି। ଆଉ ପଛପଟେ ଦେଖୁଥିବେ ଏମିତି ଗୀତ ଗୁଡ଼ାକ ଶୁଭୁଛି, ସେଇଥିପାଇଁ ସିଏ କିଛି କ'ଣ କହିବେ କ'ଣ, ତାଙ୍କର ତ ଆଜି କ'ଣ ନାହିଁ କ'ଣ ହେଉଛି, କେମିତି ସାର୍ଙ୍କ ସାଥିରେ ଦୁଇ ପଦ କଥା ହେବେ। ସାର୍ଙ୍କ ସାଥିରେ ଅବଶ୍ୟ ଭେଟ ହେଇସାରିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ସତ କଥା ହେଉଛି ଏତେ ଦିନ ପରେ ପଙ୍କଜ ସାର୍ଙ୍କ ସାଥିରେ ମୁଁ ବି ମିଶିଲି, କିନ୍ତୁ ଭାଇ ମୁଁ ପଛରେ ପଛରେ ଆସିକି ଡାଇଲଗ୍ ଗୁଡ଼ା କହୁଛି, କିନ୍ତୁ ମୋର କାମଟା ଆକ୍ଚୁଆଲି ଉପରେ ଚାଲିଛି। କିବୋର୍ଡ଼ ନିଜେ ବଜାଉଛି, ଯାହା ତ କିବୋର୍ଡ଼ ବଜାଉଛି ଆପଣମାନେ ଶୁଣୁଥିବେ, ଜାଣୁଥିବେ, ଦେଖୁଥିବେ। କିନ୍ତୁ ରିଏଲି ମୁଁ ମିଶିଲି ଆଜି ପଙ୍କଜ ସାର୍ଙ୍କ ସାଥିରେ, ଏତେ ଏତେ ମିସିଂ ଲୋକ ଆଉ ଏତେ ମାନେ ମାଇଣ୍ଡ ବ୍ଲୋଇଂ, ଏତେ ବଢ଼ିଆ ଲୋକ। ମାନେ ମୋ ଜୀବନରେ ଏଭଳି ବହୁତ ଷ୍ଟାରଙ୍କ ସହିତ ପ୍ରୋଗ୍ରାମ କରିଛି, କିନ୍ତୁ ପଙ୍କଜ ସାର୍ ଯିଏକି ଜଣେ ବହୁତ ବଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ସିଙ୍ଗର, ମାନେ ତାଙ୍କ ଭଳିଆ ଜଣେ ସିଙ୍ଗରକୁ ପାଇ ଆଜି ପାଖରେ ପାଇ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଆମ ମ୍ୟାଡ଼ାମ୍ ଦେଖନ୍ତୁ କିଭଳିଆ କଥାବାର୍ତ୍ତା ଚାଲିଛି ପଙ୍କଜ ସାର୍ଙ୍କ ସାଥିରେ। ପଙ୍କଜ ସାର୍ ଯେତିକି ସତ କଥା, ଆଉ ଗୋଟେ କଥାରେ ଅଛି ଭାଇ, ସ୍ତ୍ରୀ ଲୋକ ସେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ସ୍ତ୍ରୀ ଲୋକଙ୍କୁ ସ୍ତ୍ରୀ ଲୋକଙ୍କ ପାଖରେ ବସେଇ ଦେବ, ତାଙ୍କ କଥା ସରିବନି। ଦେଖନ୍ତୁ ଖାଲି କେତେ ସମୟ ପଙ୍କଜ ସାର୍ ତ କଥା ହେଉଛନ୍ତି, କିନ୍ତୁ ମାନସୀ ଅପା ଆଉ ଆମ ଉର୍ମି ମ୍ୟାଡ଼ାମ୍ ଦେଖନ୍ତୁ ଖାଲି କେତେ ସମୟ ଖାଲି ଏମିତି ଗପୁଛନ୍ତି, ତାଙ୍କ ଗପା ସରିବନି। ପ୍ରାୟ ପ୍ରୋଗ୍ରାମ ଶେଷ ଯାଏଁ ଏମିତି ତାଙ୍କର ଗପା। ଖାଲି ପେଣ୍ଡଲକୁ ଗଲେ, ଗୀତ ଗାଇଲେ, ଆସିଲେ, ପୁଣି ତାଙ୍କର ଗପିବା ଆରମ୍ଭ ହେଇଗଲା। କ'ଣ ପାଇଗଲେ ଆଜି ଫେସବୁକ୍ ଫ୍ରେଣ୍ଡ ପାଇଗଲେ, ତାପରେ ଗପିବା ତାଙ୍କର ଆରମ୍ଭ ହେଇଗଲା। ସାର୍ଙ୍କ ସାଥିରେ ବି ଗପୁଛନ୍ତି। ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡ ଲିଷ୍ଟରେ, ମ୍ୟାଡ଼ାମଙ୍କ ଫ୍ରେଣ୍ଡ ଲିଷ୍ଟରେ ସାର୍ ଅଛନ୍ତି, ବେଳେବେଳେ ଚାଟିଂ କରନ୍ତି। ଆଜି ବହୁତ ଦିନ ପରେ ଭେଟ ପାଇଛନ୍ତି, ଦୁଇ ଜଣ ତିନି ଜଣ ଯାକ ବସିକି ଗପ ମାରୁଛନ୍ତି। ଆଉ ତ ମ୍ୟାଡ଼ାମ୍ ଯାହା ହଉ, ମ୍ୟାଡ଼ାମଙ୍କ ମାଧ୍ୟମରେ ପୁରା ରାଜ ସଙ୍ଗମ, ଆଜି ରାଜ ସଙ୍ଗମ ଏଣ୍ଟାୟାର ଟିମ୍ ବି ସାର୍ଙ୍କ ସାଥିରେ ଟିକେ ଅତି କ୍ଲୋଜ୍ ହେଇଯାଇଛି। ଦେଖନ୍ତୁ ସବୁ ଆସିଲେ। ଏ ହେଲେ ଆମ ରାଜା ଭାଇ, ମୋ ମାଲିକ, ବହୁତ ବଢ଼ିଆ ମିଶୁଛନ୍ତି ସମସ୍ତେ, ଯାହା ମିଶିକି ଆଜି ଏନ୍ଜୟ କରୁଛୁ। ରାଜା ଭାଇ ସାର୍ଙ୍କ ସାଥିରେ ଯାଇ କଥା ହେଉଛନ୍ତି। ଆଉ ଆଜି ବହୁତ କିଛି ସାର୍ଙ୍କ ସାଥିରେ ଗୀତ ଗାଇବାରେ ବି ସୁଯୋଗ ମିଳିବ ମୋତେ ବି। ସାର୍ଙ୍କର ସତ କଥା ଭାଇ, ସାର୍ ଯେତେବେଳେ ଗୀତ ଗାଉଥିଲେ, ଯେତେବେଳେ ଫେମସ୍ ଥିଲେ, ମୁଁ ସେତେବେଳେ ନୂଆ କରି ଗୀତ ଗାଇବା ଆରମ୍ଭ କରୁଥାଏ। 2003-4ରେ ଗୀତ ଗାଇବା ଆରମ୍ଭ କରୁଥାଏ। ମୁଁ ଜାଣିନି ତାଙ୍କ ଗୀତ କ'ଣ, ମାନେ ତାଙ୍କର ଗୀତର ମ୍ୟୁଜିକ୍ କ'ଣ, ମୁଁ ବି ଜାଣିନଥିଲି ସାର୍ ଆଜି ଆସୁଛନ୍ତି ବୋଲି। ଆକ୍ଚୁଆଲି ଯେଉଁଠିକି ଆମେ ଆସିଛୁ ପ୍ରୋଗ୍ରାମ୍, ଏଇଟା ହେଉଛି ସାର୍ଙ୍କ ଶ୍ୱଶୁର ଘର ଗାଁ ଆଉ ମାନସୀ ଅପାଙ୍କର ବାପ ଘର ଗାଁ। ତ ସେମାନେ ଏଠିକି ଆସିଛନ୍ତି ଗେଷ୍ଟ ହିସାବରେ। ମୁଁ ତାଙ୍କ ଗୀତର ଭାଇ ମ୍ୟୁଜିକ୍ କିଛି ବି ଜାଣିନି, କ'ଣ ଆଜି ବଜେଇବି, ମୋ ଛାତି ବି ପୁରା ଧାଉଁ ଧାଉଁ ଡାକୁଛି। ତ ଯାହା ହଉ, ସାର୍ ପ୍ରଥମେ ଗୀତ ପରଫର୍ମାନ୍ସ କଲେ, ମୋତେ ବି ବଢ଼ିଆ ଲାଗିଲା। ସାର୍ ବହୁତ ମାନେ ମୋର ଭୁଲଭାଲ ଥିଲେ ବି ସାର୍ ମ୍ୟାନେଜ୍ କରି ପଳେଇ ଆଇଲେ, କିଛି ଟିକେ କହିନାହାନ୍ତି, ଭଲ ବୋଲି କହିକି ପଳେଇ ଆସିଲେ। ବହୁତ ବଢ଼ିଆ ଲାଗିଲା। ସାର୍ ବି ଏବେ ମିଶୁଛନ୍ତି ଆଉ ସାର୍ଙ୍କର ପ୍ରତ୍ୟେକ ଗୀତରେ ମୋତେ ବଜେଇବାର ସୁଯୋଗ ମିଳିବ, ଏଣ୍ଟାୟାର ରାଜ ସଙ୍ଗମକୁ ପରଫର୍ମାନ୍ସ କରିବାର ସୁଯୋଗ ମିଳିବ, ରାଜା ଭାଇଙ୍କୁ ବି ଗୀତ ଗାଇବାର ସୁଯୋଗ ମିଳିବ, ଚନ୍ଦନ ଯିଏ ଆମର ଚନ୍ଦନ ଅଛି ସିଙ୍ଗର, ତାକୁ ବି ଗୀତ ଗାଇବାର ସୁଯୋଗ ମିଳିବ। ସମସ୍ତେ ଆଜି ପୁରା ଏନ୍ଜୟ କରିବୁ ସାର୍ଙ୍କ ସାଥିରେ ଆଉ ମାନସୀ ଅପାଙ୍କ ସାଥିରେ। ଦେଖନ୍ତୁ ପୁରା ଏଣ୍ଟାୟାର ଟିମ୍ ପଛପଟ ବ୍ୟାକ୍ ଷ୍ଟେଜ୍ରେ କେମିତି ମଜା କରୁଛନ୍ତି ସାର୍ଙ୍କ ସାଥିରେ, ମ୍ୟାଡ଼ାମଙ୍କ ସାଥିରେ। ଦେଖନ୍ତୁ, ଆଉ ତାପରେ ଯିବା ସାର୍ଙ୍କ ପରଫର୍ମାନ୍ସ ଟିକେ ଦେଖିବା କିଛି ସମୟ ପରେ। ସାର୍ଙ୍କ ପରଫର୍ମାନ୍ସ, ସାର୍ ବି ମୋତେ ଲାଗୁଛି ବହୁତ ଗପୁଡ଼ା ଲୋକ। ସାର୍ ମ୍ୟାଡ଼ାମ୍ କୁହୁରୁ ଗପୁଛନ୍ତି। ଆମର ବବଲି ରଣା, ବବଲି ଡ୍ୟାନ୍ସର ବାଲେଶ୍ୱରର, ଆଉ ଉର୍ମି ମ୍ୟାଡ଼ାମ୍, ଇଏ ଦୁଇ ଜଣ ତ ଜୁଟିଗଲେ। ଆଉ ସେପଟେ ମାନସୀ ଅପାଙ୍କୁ ପଙ୍କଜ ସାର୍, ବାସ୍ ଗପା ତାଙ୍କର ସରୁନି। ଯାହା ବି ହଉ ସାର୍, ବହୁତ ଆଜି ହୃଦୟରୁ କହୁଛି, ବହୁତ ବଢ଼ିଆ ଲାଗିଲା ସାର୍ଙ୍କ ସାଥିରେ ମିଶି, ସାର୍ଙ୍କ ସାଥିରେ ଚିହ୍ନା ହେଇ, ସାର୍ଙ୍କ ସାଥିରେ କଥା ହେଇ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ସାର୍ଙ୍କ ପରଫର୍ମାନ୍ସ ନିଶ୍ଚୟ କିଛି ଦେଖିବା ପେଣ୍ଡାଲରେ ଟିକେ ଟିକେ। ମୁଁ ପରଫର୍ମାନ୍ସ ସ୍ପେଶିଆଲ ସାର୍ଙ୍କ ପରଫର୍ମାନ୍ସ। ଇଏ ହେଲେ ଆମର ସିଙ୍ଗର ଯେଉଁ ଦେଖୁଛନ୍ତି, ଏ ସିଙ୍ଗର ତାଙ୍କ ନାଁ କ'ଣ, ତାଙ୍କ ନାଁ କ'ଣ? ଇଏ ହେଲେ ଆମର ସଙ୍ଗୀତା ସିଙ୍ଗର।
ଯିଏକି ଆମ ସାଥିରେ ଆଜି ଥିଲେ। ବବଲି ମ୍ୟାଡ଼ାମଙ୍କର କି ନାଚରେ! ଆଜି ସମସ୍ତେ ପାଖରେ ପାଇକି, ପଙ୍କଜ ସାର୍ ଆଉ ମାନସୀ ଅପାଙ୍କୁ ପାଖରେ ପାଇକି ସମସ୍ତେ ପ୍ରାୟ ବହୁତ ଖୁସି। ଆମ ଏଣ୍ଟାୟାର ଟିମ୍ ଆଜି ବହୁତ ଖୁସି। କମିଟି ବାଲା ଡକେଇଥିବେ ଯେତିକି ଖୁସି ନୁହନ୍ତି, ଆମ ଏଣ୍ଟାୟାର ଟିମ୍ ସାର୍ଙ୍କୁ ପାଇକି ସେତିକି ଖୁସି। ସତ କଥା ସେଇଟା, ଦିଲ ସେ କହୁଛି। ଆମେ ପଙ୍କଜ ସାର୍ ଆଉ ମାନସୀ ଅପାଙ୍କ ସାଥିରେ ମିଶିଲା ପରେ ମାନେ ସିଏ ସବୁଦିନ ମାନେ ମାଇଣ୍ଡରେ ରହିଗଲେ, ପୁରା ହୃଦୟ ଭିତରେ ରହିଗଲେ। ତାଙ୍କୁ କେବେ ବି ଭୁଲି ହେବନି। ବହୁତ ସିଙ୍ଗରଙ୍କ ସାଥିରେ ମିଶିଛୁ, ବହୁତ ସିଙ୍ଗରଙ୍କ ସାଥିରେ ପ୍ରୋଗ୍ରାମ କରିଛୁ, କିନ୍ତୁ ପଙ୍କଜ ସାର୍ ଆଉ ମାନସୀ ଅପାଙ୍କ ସହିତ ପ୍ରୋଗ୍ରାମ କରିବା ଗୋଟେ ନିଆରା ଅନୁଭୂତି ଆଜି ମିଳିଗଲା। ସତରେ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଉର୍ମିଳାର ଆଉ ମାନସୀ ଅପାଙ୍କର ସାର୍ଙ୍କର ଗପିବା ସରୁନି। ତ ଚାଲନ୍ତୁ, ସାର୍ଙ୍କର କିଛି ପରଫର୍ମାନ୍ସ ଝଲକ ଦେଖିବା। ଦେଖୁଛନ୍ତି ସାର୍ଙ୍କର ପୁରା ଦମଦାର ପରଫର୍ମାନ୍ସ। ଦମଦାର ପରଫର୍ମାନ୍ସ ଭିତରେ ଦେଖନ୍ତୁ ଆଜ୍ଞା, ଇଏ ହେଲେ ମୋର ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ କିବୋର୍ଡ଼ ଅଛନ୍ତି ରାଜସଙ୍ଗମ ବ୍ୟାନର ପୁରା ଡ୍ରେସ୍ରେ, ଇଏ ହେଲେ ମୋର ମାନେ କୋ କିବୋର୍ଡ଼ ପ୍ଲେୟାର ସାଇଡ଼୍ରେ ଅଛନ୍ତି। ଏଇ ଯେଉଁ ଭିତରେ ଦେଖୁଛନ୍ତି, ଷ୍ଟାଣ୍ଡ ଭିତରେ ଗୋଟେ ଜଙ୍ଗଲି ଭାଲୁ ଦେଖାଯାଉଛି, ଟିକେ ଟିକେ ମୁଣ୍ଡକୁ ହଲେଇକି, ଦେହକୁ ହଲେଇକି ବଜାଉଛନ୍ତି। ଇଏ ଆଜ୍ଞା ମୁଁ ନିଜେ ପରଫର୍ମାନ୍ସ କରୁଛି। ଦେଖନ୍ତୁ, ଟିକେ ଆଉ ଥରେ ଦେଖାଉଛି, ମୋ ନିଜକୁ ମୁଁ ନିଜେ ଦେଖାଉଛି। ମୁଁ ଆଜ୍ଞା ଉପରେ ଅଛି, ମ୍ୟାଡ଼ାମ୍ ଟିକେ ଟିକେ ଭିଡ଼ିଓ କରୁଛନ୍ତି, ଆଉ ପଛରେ ଆସିକି ଭଏସ୍ ଦେବାକୁ ପଡ଼ିଛି। ଆଉ ସାର୍ ପୁରା ଖୁସମିଜାଜ ହେଇକି ଦେଖୁଛନ୍ତି କେମିତି ଗୀତ ଗାଉଛନ୍ତି।
ମୁଁ ସମ୍ବଲପୁରୀ ଝିଅ ନୁହଁ।
ଆସ ଆସ।
ମୁଁ ସମ୍ବଲପୁରୀ
ଓ, ସେଠୁ ଏଠିକି ଆସିଲା ପରେ ଚେଞ୍ଜ?
ନାଇଁ।
ହଁ?
ନିହାତି।